ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯାହାକି ବର୍ତ୍ତମାନ ଆସିଗଲା ଏସ୍ବିଆଇର ବଡ଼ ନିଯୁକ୍ତି। ଏସ୍ବିଆଇ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି ଆପଣମାନେ ଯଦି ଗ୍ରାଜୁଏସନ୍ରେ +3 କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଇପାରିବେ। ସାଲେରୀ ମଧ୍ୟ ବହୁତ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆପ୍ଲାଏ କରିବେ, ଏଇ ଭିଡ଼ିଓ ସେସନରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ନିଜ ନିଜ ଜିଲ୍ଲାର ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆସନ୍ତୁ, ଡେରି ନକରି ସର୍ବପ୍ରଥମେ ନୋଟିଫିକେସନ୍ ଉପରେ ନଜର ପକାଇବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଏସ୍ବିଆଇ ଯେଉଁ ଜୁନିୟର ଆସୋସିଏଟ୍ ଜେଏ ରିକ୍ରୁଟମେଣ୍ଟ 2023, ଆପ୍ଲାଏ ଅନଲାଇନ୍। କେତେ ନା 8773 ପୋଷ୍ଟ, ଯାହାକି କ୍ଲର୍କ ପୋଷ୍ଟ। ସାଲେରୀ ମଧ୍ୟ ଆପଣଙ୍କର ଦେଖନ୍ତୁ 29,000 ପ୍ରତ୍ୟେକ ମାସ ରହିବ। ଠିକ୍ ଅଛି। ଦେଖନ୍ତୁ, ଯାହାକି ସର୍ଟ ଇନଫର୍ମେସନ୍ ଆପଣଙ୍କୁ କହିଦେଉଛି। ଏସ୍ବିଆଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ନା, ଯାହାକି ସେ କ'ଣ କରୁଛି ନା ରିସେଣ୍ଟଲି ପବ୍ଲିଶ କରୁଛି latest job notification for the clerk junior associate। ତ ଦେଖନ୍ତୁ ଫୁଲ୍ ନୋଟିଫିକେସନ୍ ନା, ହୁ can apply ଦେଖନ୍ତୁ ନା, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଜେଣ୍ଡର ମଧ୍ୟ ଦେଇଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଆପ୍ଲାଏ କରିବେ। ତା ସହିତ ଦେଖନ୍ତୁ ପୋଷ୍ଟ ନେମ୍ କ'ଣ, ଯାହାକି କ୍ଲର୍କ ଜୁନିୟର ଆସୋସିଏଟ୍ ରହିବ ଆପଣଙ୍କର ଯେଉଁ ପୋଷ୍ଟ ନେମ୍। ଟୋଟାଲ୍ ପୋଷ୍ଟ କେତେ ନା 8773 ଭେକେନ୍ସି ବାହାରିଛି। ତ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଯାହାକି 17 ନଭେମ୍ବରରେ ଆପଣଙ୍କର ଷ୍ଟାର୍ଟ ହେବ, ଯାହାକି ଲାଷ୍ଟ ଡେଟ୍ 7 ଡିସେମ୍ବରରେ ଶେଷ ହେବ। ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହୁଛି। ଫର୍ ଡେଲି ଜବ୍ ଅପଡ଼େଟ୍ ପାଇଁ ଆପଣମାନେ odishaJobNews.netକୁ ଭିଜିଟ୍ କରିପାରିବେ। ତା ସହିତ ଜବ୍ ଲୋକେସନ୍ ମଧ୍ୟ ଆପଣଙ୍କର ଅଲ୍ ଇଣ୍ଡିଆ ଭିତରେ ହିଁ ମିଳିବ। ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ଜାନୁଆରୀ 2024। ତ ଆପଣଙ୍କ ହାତରେ ଗୋଟେ ମାସ ହିଁ ଟାଇମ୍ ଅଛି। ତା ସହିତ ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଅନ୍ ବା 1 ଏପ୍ରିଲ 2023କୁ ଆପଣଙ୍କୁ 20ରୁ 28 ବର୍ଷ ହେଉଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଜେନେରାଲ, ଓବିସି ପିଲାମାନଙ୍କ, ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ। ଫିଜ୍ ମଧ୍ୟ 750 ଆଉ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଯେଉଁ ଇଏସ୍ଏମ୍ ପିଲାମାନଙ୍କ ପାଇଁ ନୋ ଫିଜ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯାହାକି ଷ୍ଟେଟ୍ ୱାଇଜ୍ ଭେକେନ୍ସି। ଦେଖନ୍ତୁ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାପରେ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା। ତ ଅଲ୍ ଇଣ୍ଡିଆ ପୋଷ୍ଟ ବାହାରିଛି। ତ ଓଡ଼ିଶା ପାଇଁ କେତେ ଅଛି ଦେଖନ୍ତୁ, ଯାହାକି 72 ପୋଷ୍ଟ ଓଡ଼ିଶା ପାଇଁ ହିଁ ବର୍ତ୍ତମାନ ଅଛି। ତ ଅଲ୍ ଇଣ୍ଡିଆ ଯାହାକି ଅଲ୍ ଡିଷ୍ଟ୍ରିକ୍ଟ ବାହାରିଛି, ଆପଣ ଜାଣିପାରୁଥିବେ, ଯାହାକି ଅଲ୍ ଇଣ୍ଡିଆ ପୋଷ୍ଟ ରହୁଛି। ତ ଓଡ଼ିଶାରେ ଟୋଟାଲ୍ 72ଟି ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ନା candidate must have complete a bachelor degree ସେ କହିଛି, ଆପଣ କମ୍ପ୍ଲିଟ୍ ହେଇଥିବା ଦରକାର। ତା ସହିତ ସାଲେରୀ ମଧ୍ୟ ଆପଣଙ୍କର 29,000 ପ୍ରତ୍ୟେକ ମାସ ରହିବ। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଦେଖନ୍ତୁ, ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ମେଇନ୍ ଏକ୍ଜାମିନେସନ୍, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ଆପ୍ଲାଏ ଅନଲାଇନ୍ର ମଧ୍ୟ ଏଠି କ୍ଲିକ୍ here ଅଛି। ପିଡିଏଫ୍ଟା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତ ଦେଖନ୍ତୁ, ଆପ୍ଲାଏ କରିବାର ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି। ଦେଖନ୍ତୁ, ଆପ୍ଲାଏ ଯେତେବେଳେ କ୍ଲିକ୍ କରିବେ, ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇବେ ଆପ୍ଲାଏର ଲିଙ୍କଟା। ତ ଦେଖନ୍ତୁ, "Click here for new registration" ଅଛି। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଦେଖନ୍ତୁ, "Login for already register candidate" ଲେଖା ଅଛି। ଆପଣମାନେ ସିମ୍ପଲି କ'ଣ କରିବେ, ଯାହାକି ରାଇଟ୍ ସାଇଡ଼୍ର କର୍ଣ୍ଣରରେ ୟେଲୋ ମାର୍କ ଅଛି, ଦେଖନ୍ତୁ ଉପରେ "Click here for new registration" ଉପରେ ଆପଣମାନେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆଜି 17 ତାରିଖ, ତ ଷ୍ଟାର୍ଟ ହେବ। ଦେଖନ୍ତୁ, "Application is not yet started, continue to home page"। କ'ଣ ପାଇଁ କହୁଛି? ଯାହାକି ଆପଣଙ୍କର ଆଜି ଷ୍ଟାର୍ଟ ହେବାକୁ ଯାଉଛି। ଠିକ୍ ଅଛି। ଏସ୍ବିଆଇ ତରଫରୁ ଯାହାକି ଜେଏ ପୋଷ୍ଟ, ତ ଟୁଡେ ଆପଣଙ୍କର ଆଜି ହିଁ ଷ୍ଟାର୍ଟ ହେବ। ଟିକେ ୱେଟ୍ କରନ୍ତୁ। ଯଦି କିଛି ବି କ୍ୱାରି ଥାଏ, ଆପଣମାନେ ଡାଇରେକ୍ଟ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ଆନ୍ସର୍ ନିଶ୍ଚୟ ଦେବି। ତ ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।